ଆମ କିଶୋର ବାବୁ ଗୋଟେ କଥା କହୁଥିଲେ, ଆପଣମାନଙ୍କୁ କହୁଛି, ଆଉ ଥରେ ଶୁଣନ୍ତୁ। ତାଙ୍କର ମାରୱାଡି ମାନଙ୍କର ସଂସ୍ଥା ଅଛି ତ ପୁରୀ ମନ୍ଦିରରେ କଣ କରିଛନ୍ତି, ଜଣେ ମାନେ ବଡ ମାନେ ଠିକ ଗୁଣ୍ଡି ମାଇଏ ପାଖରେ ଗରୁଡ଼ ସ୍ତମ୍ଭ ପଛରେ ଭେଁ ଭେଁ ବାଜି କାନ୍ଦୁଛନ୍ତି। ଅନ୍ୟ ମାରୱାଡି ଲୋକ ଥିଲେ, କାହିଁକି ଏତେ ଜୋରେ କାନ୍ଦୁଛି ଲୋକଟା, କଣ ହେଇଛି? ସେ ଭେଁ ଭେଁ କାନ୍ଦିଲା, ମୋର ଗୋଟିଏ ବେଲି ପୁଅ, ତାର ଗୋଟିଏ କିଡନୀ ଫେଲ ହେଇଯାଇଛି, ଡାକ୍ତର କହୁଛି କିଡନୀ ଟ୍ରାନ୍ସପ୍ଲାଣ୍ଟେସନ ପାଇଁ ମୁଁ ଦେବି, କିନ୍ତୁ 3 ଲକ୍ଷ ଟଙ୍କାର ଆବଶ୍ୟକତା ଅଛି। ନା କଣ ସିଏ ଦେବେ? ଚାଲ ଚାଲ ଚାଲ, ତାଙ୍କର ମାରୱାଡି ସଂସ୍ଥା ଅଛି। ଇଏ ଡାକିଲେ, ତାକୁ 3 ଲକ୍ଷ ଟଙ୍କା ଦେଲେ। 6 ମାସ ଚାଲିଗଲା। ମାରୱାଡି ମାନେ ଭାବିଲେ ଯେ 3 ଲକ୍ଷ ଦେଇଥିଲୁ, ସେ ଲୋକଟା ବଞ୍ଚିଲା କି ମଲା ତ ଜଣେଇଲାନି, ସାଧାରଣ କୃତଜ୍ଞତା ଦେବା କଥା, ଆମେ ଦେଇଥିଲୁ, କଣ ହେଲା, ଧନ୍ୟବାଦ ନାହିଁ। ଚାଲ ଯିବା ତା ଘରକୁ ଯିବା, ଦେଖିବା, ସିଏ ଯଦି ଆମକୁ ନ କଲାଣି ଆମେ ଟିକେ କହିଦେଇ ଦେଖିବାକୁ ଯିବା। ଏ ମାରୱାଡି ଯେତେବେଳେ ତା ଘରେ ଯାଇ ପହଞ୍ଚିଲେ, ଯୋଉ ପିଲାଟି ଅପରେସନ ହେଇଥିଲା ସେ ବାଇକ୍ ଧରିକି ଚାଲିଲାଣି, ଖୁସି ମାନେ ଭଲ ହେଇଗଲାଣି। ତା ବାପାକୁ ଡାକିଲେ, କହିଲେ ହରେ ବାବୁ, ତମେ ଏତେ ଅସୁବିଧାରେ ପଡ଼ି ଠାକୁରଙ୍କ ପାଖରେ କାନ୍ଦୁଥିଲ, ଆମେ ତମକୁ 3 ଲକ୍ଷ ଟଙ୍କା ଦେଲୁ, ତ ଗୋଟେ ସାଧାରଣ କଥା ନାହିଁ, ଗୋଟେ କୃତଜ୍ଞତା ଟିକେ ଜଣେଇଲି, ଥରେ ଟିକେ ଟେଲିଫୋନ ଟିକେ କଲନି। ସେ ଲୋକଟି ରାଗିଗଲା, କହିଲା କାହିଁକି ଆପଣଙ୍କୁ କରିଥାନ୍ତି? ନା ଆମେ ତମକୁ ଏତେ ସାହାଯ୍ୟ କଲୁ, ତମେ କଣ ମତେ ସାହାଯ୍ୟ କରିଛ? ନା ତମ ପୁଅର ଯଦି କାଲି ଆଉ ଗୋଟେ କିଡନୀ ଫେଲ ହବ? ନା ମୋ ପୁଅର ଗୋଟାଏ ଫେଲ ହେଲା, ମୁଁ ଯାଇ କାଳିଆକୁ କହିଲି, ସେ ତମକୁ ଯୋଗାଡ଼ କରିଦେଲା। ଯଦି ଦ୍ୱିତୀୟଟା ଫେଲ ହେଲା, ମୁଁ ତାକୁ କହିବି ନା ତମକୁ କାହିଁକି କହିବାକୁ ଯିବି? ମୁଁ ତାକୁ କହିଲି, ସେ ତମକୁ ଯୋଗାଡ଼ କରିଦେଲା। ପୁଣି ଆଉ ଗୋଟେ କହିଲେ ମୁଁ ତାକୁ କହିବି, ସେ ଆଉ କାହାକୁ ଯୋଗାଡ଼ କରିଦେବ। ତମେ ଲୋକମାନେ ଇନକମ ଟ୍ୟାକ୍ସ ଫ୍ରି, ତମର ଅମକ ଦରକାର, କାହାକୁ ସାହାଯ୍ୟ କଲେ ହାତରେ ଲେଖିବ, ମୋବାଇଲରେ ସେଭ୍ କରିବ, ଫାଳେ ଫଳ ଦେଇକି 10ଟା ମାନେ ସେଲଫି ନବ। ଆମ ଲୋକଙ୍କର ଆଦତ ଦେଖୁନାହାନ୍ତି, ଗାଈକୁ ଗୋଟାଏ କଦଳୀ ଦଉଥିବେ, 50ଟା ଫଟୋ ଉଠେଇଦେବେ। ଆରେ ବାବା, ସେଲଫି! କାଲି ପନ୍ଧାଟେ ବି ଏଠି ସେମିତି ହଉଥାନ୍ତି, ସେଲଫି କଣ ତା ଅର୍ଥ କଣ? ତେଣୁ ଆମେ ଜଣଙ୍କ ପାଖରେ କହୁଛୁ, ଚନ୍ଦା ଚରଣ ଯା ଇଚ୍ଛା କର, ଦେଇଛି ଜୀବନ।
ବନ୍ଧା
ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର। ଉଦାହରଣ ଦରକାର ନାହିଁ, ଲେଖିଲା ବାଲାଙ୍କର, ଯିଏ ସଙ୍ଗୀତ ଲେଖିଛନ୍ତି, ଯିଏ ଗୀତିକାର ନିଜେ ପରମ କାରୁଣିକ ଗୁରୁଦେବ। ଜୀବନରେ ଗୋଟିଏ ସଂକଳ୍ପ, ମୁଁ କାହାରିକୁ ହାତ ପତେଇ ମାଗିବି ନାହିଁ। ଏବେ 5 ରାତ୍ର ଭିତରେ ଆମେ ବଡ ଚିନ୍ତାରେ ପଡ଼ିଥିଲୁ, କଣ କରିବା। ଭକ୍ତ ଦାସ ହଉଛି ଶ୍ରେଷ୍ଠ। ତେଣୁ ମହାପ୍ରଭୁ ତାଙ୍କର ମହିମାକୁ ଜଣେଇବାକୁ ଯାଇ ଏଇ ପରମ ପାବନ କ୍ଷେତ୍ର ପୁରୁଷୋତ୍ତମ ଧାମର ମହିମା ବୁଝାଉଛନ୍ତି। ଇଏ ଏମିତିକା କ୍ଷେତ୍ର ଯେ ମହାପ୍ରଭୁଙ୍କୁ ଯିଏ ଆଶ୍ରୟ କରି ରହିଛି। ଗୋଟେ ଜଣେ ସେବକ କହୁଥିଲେ, ଆମ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର, ପୁରୀ ମନ୍ଦିରର ଦେଉଳ ପୁରୋହିତ ସେ ସିଦ୍ଧେଶ୍ୱର ମହାପାତ୍ର କହିଲେ, ଜଣେ ତାଙ୍କର ପରିବାରରୁ ଜଣେ ବୁଢା ରାଗିକରି ଘରେ, କାହା ଘରେ କଳିକଜିଆ ନାହିଁ, ଖାଇଲେନି। କହିଲେ ଆଜି ମୋର ଖାଇବାରେ ନାହିଁ, ମୁଁ ପଛେ ଶୁଖିକରି ମରିବି, ଖାଇବିନି। ଯାଇକି କଣ କରିଛନ୍ତି, କୋଇଲି ବୈକୁଣ୍ଠ ପାଖରେ ଲୁଚିକିରି ବଡ ଘୁଷା ହେଇକରି ଘରେ ରାଗିକିରି ବସିଛନ୍ତି। ସକାଳୁ ହେଇଗଲାଣି ସଞ୍ଜ, କେହି ତାଙ୍କୁ ଡାକି ନାହାନ୍ତି। ସେ ଚିନ୍ତା କଲେ ମୁଁ ତ ଆଜି ଉପାସ ରହିବି, କିନ୍ତୁ ମନରେ ତାଙ୍କର ଧାରଣା ଅଛି ଶ୍ରୀକ୍ଷେତ୍ରରେ ଯିଏ ରହେ ସେ ଉପାସ ରହେ ନା। ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଆଜି ଏଇଠି ଦେବି ଆପଣଙ୍କୁ। କୌଣସି କଥା, ସିଏ ଯେତେବେଳେ ବସିଛନ୍ତି ଲୁଚିକିରି କୋଇଲି ବୈକୁଣ୍ଠରେ, ଜଣେ ବଡ ସେଠପତି ଆସିଛନ୍ତି। କୋଇଲି ବୈକୁଣ୍ଠ ପାଖରେ ଯୋଉଠି ଠାକୁରଙ୍କର ଭଣ୍ଡାର ଘର ଅଛି, ସେ ଖାଇବାକୁ ଦଉଛନ୍ତି। ତାଙ୍କର ନିୟମ ହଉଛି 108 ଜଣ ବ୍ରାହ୍ମଣକୁ ଦେବେ। 107 ହେଇଛନ୍ତି, ଗୋଟେ ପତ୍ର ପଡୁଛି, ଆଉ କେହି ଜୁଟୁନାହାନ୍ତି। ଯିଏ ଦାୟିତ୍ୱ ନେଇଛି ସେ ଖୋଜୁଛି କାହିଁ ଗୋଟେ। ହଠାତ୍ କୋଇଲି ବୈକୁଣ୍ଠ ପାଖରେ ଗୋଟେ ବୁଢାଟିଏ ବସିଛି, ବ୍ରାହ୍ମଣ ଜଣେ ମନ ଦୁଃଖରେ, ହେ ହେ ମା, ଚାଲନ୍ତୁ, କଣ ଏଠି ବସିଛ? ହେ ଚାଲ, ଗୋଟେ ଲୋକ ଆସି ଖଣ୍ଡେ ଲେଖା ସାଲ ଦଉଛି, ଟଙ୍କା 500 ଲେଖା ଦବ, ଚାଲ। ନା ନା, ମୁଁ ଖାଇବିନି। ନା, କିଏ କହିଲା ଖାଇବିନି? ଖା, ବସି ପଡ, ଟଙ୍କା 500 କାହିଁ ଛାଡ଼ିବ, ଚାଲ ହେ ବସ।
ଜବରଦସ୍ତ ତାଙ୍କୁ ଆଣିକିରି ଭୋଜନରେ ବସିଲେ। ସକାଳୁ ରୋଷେଇ ଜଗନ୍ନାଥ, ମୁଁ ଆଜି ଘରେ ରୋଷେଇକିରି ଆଇଛି ତୋ କତିକି, ଦେଖିବା ତୁ ଆଜି ଖାଇବାକୁ ଦଉଛୁ କି ନା। ଇଏ ସତ ଘଟଣା, ପୁରୀର ଜଗତ ସିଦ୍ଧେଶ୍ୱର ବାବା କହିଛନ୍ତି। ଏ କଥା ଛାଡ଼ନ୍ତୁ, ଏଇଟା ହଉଛି ଏ ଘଟଣା ଆମ ପରିବାରର। ଆମର ଜଣେ ବାବା ଗୁରୁ ଭାଇ ବାବୁରାମ ସ୍ୱାଇଁ, ଆପଣ ଜାଣିଛନ୍ତି ତାଙ୍କୁ? ଏଇ କୋଭିଡ କଟକଣା ଭିତରେ ଆମେ ପୁରୀ ଆଶ୍ରମରେ ରହୁଥିଲୁ। ଜଷ୍ଟ ସେଦିନ ମୋର ଆମେରିକା ଆଉ ଦକ୍ଷିଣ କୋରିଆ ଏମାନଙ୍କର ମିଳିତ ଗୋଟେ ଜଗନ୍ନାଥ ଚେତନା ଚକ୍ର ଅଛି, ସେ ବି ଆଜି ବମ୍ବେ ମନ୍ଦିରର ଏଇଠି ମଞ୍ଚରେ ଫୋନ କରିଥିଲେ। ଗୋଟେ ଅନଲାଇନରେ ସତ୍ସଙ୍ଗ ଅଛି, ସେ ସମୟ ହେଉଛି 7ଟାରୁ 8ଟା ଘଣ୍ଟାଟେ। ସେଥିରେ 7ଟା ଦେଶ ଅଛନ୍ତି। ଓଡ଼ିଆରେ ଆମେ କହିବୁ, ସେମାନେ ଶୁଣିବେ, ତାଙ୍କ ଭିତରେ ଇଂଲିଶରେ ଟ୍ରାନ୍ସଲେଟ୍ କରି କହି କଥା ହେବେ। ତ ଠିକ 6:45 ସୁଦ୍ଧା ପାରାଦୀପରୁ ଆମର ଜଣେ ଗୁରୁ ଭାଇ ଅଛନ୍ତି ବିଶ୍ୱନାଥ ଆଚାର୍ଯ୍ୟ, ମତେ ଫୋନ କଲେ, ବାବା ଆଉ ଜଷ୍ଟ ପୂର୍ବ ଦିନ କହୁଛି ବାହାର ଶବ ପୁରୀକି ଯାଇପାରିବ, କରୋନା କଟକଣା ଲାଗିଛି, ଆଉ ଶବ ଯାଇପାରିବ? ମୁଁ କହିଲି ଦେଖି ପଚାରୁଛି। ମୁଁ ପଚାରିଲି ଆମ ଭାଇ ଗୋଟେ ନମ୍ବର ଦେଇ, ତାଙ୍କର ଜଣେ ଅଛନ୍ତି ତହସିଲଦାର ଥିଲେ ସେଠି ଅଛନ୍ତି ସେ ମଧୁସୂଦନ ବାବୁ, ତାଙ୍କୁ ପଚାରିଲି ମନ୍ଦିର ଆଡ଼େ କ'ଣ ହେଲା ନା ଆଜ୍ଞା କାଲି ପରା ଉଠିଲା। ମୁଁ ତାଙ୍କୁ କହିଲି ଆପଣ ଆଣନ୍ତୁ ନା ବାବା ଆଉ ଟିକେ ଅବଢ଼ା ମିଳିବ? ମୁଁ କହିଲି ଆରେ ଯାତ୍ରୀ ନାହାନ୍ତି, ମନ୍ଦିରକୁ ଅନୁମତି ନାହିଁ କାହାକୁ ଯିବା ପାଇଁ, ତମେ କେତେ ଜଣ? ନା ଆମେ 30 ଜଣ ଖଣ୍ଡେ ଯାଉଛୁ, ଆମକୁ କ'ଣ ଅବଢ଼ା ମିଳିବ? ମୁଁ କହିଲି ହଉ ଦେଖିବା କହିବା। ଏ ବଳିଆନା ଅଛନ୍ତି, ସେ ବି ପ୍ରତ୍ୟକ୍ଷଦର୍ଶୀ। ତ ମତେ ଆଉ ସମୟ ନାହିଁ, ମୁଁ ଗୋଟିଏ ଫୋନ କଲି, ବଳିଆନା ଆଉ ଇଏ 30 ଜଣ ପାଇଁ ନା ଆଜ୍ଞା ଯାତ୍ରୀ ନାହାନ୍ତି, ରୋଷେଇ ନାହିଁ, ଖାଲି ଠାକୁର ମାନେ ମାଙ୍କଡ଼ କୁକୁର ଖାଇବାକୁ ପାଉନାହାନ୍ତି, ଆପଣ କହିଲେଣି 30 ଜଣ ପାଇଁ, ପୁଣି ସକାଳ କହିଥାନ୍ତେ ଯାହା ହେଇଥାନ୍ତା। କହିଦେଲେ ହଉ ଚେଷ୍ଟା କରୁଛନ୍ତି। ଦେଖନ୍ତୁ ଆଜ୍ଞା, ମୋର ଅତି ନିଜ ଲୋକ, ଗୁରୁ ଭାଇ ଲୋକ, ତାଙ୍କର ସେ ବ୍ରାହ୍ମଣ ଲୋକ, ଅବଢ଼ା ଛଡ଼ା ଅନ୍ୟ ଜିନିଷ ପାଇବେନି, ଆଉ ଟିକେ ଦେଖନ୍ତୁ। ଆଉ ସେ କହିଦେଲା, ମୁଁ ବର୍ତ୍ତମାନ ଅନଲାଇନରେ ସତ୍ସଙ୍ଗ ଅଛି, ମୁଁ ପୁଣି ଆପଣଙ୍କ ସାଙ୍ଗରେ 8ଟା 9ଟା ପରେ କଥା ହେବି ଆଜ୍ଞା। ତାଙ୍କୁ କହିଦେଲି, ଆକୁ ବି ତାଙ୍କ ନମ୍ବର ସାଙ୍ଗେ ସାଙ୍ଗେ ସେଇଠି ମେସେଜ କରିଦେଲି ହ୍ୱାଟ୍ସଆପରେ, ସରିଗଲା କାମ। ମୁଁ ମୋର ଅନଲାଇନ ସତ୍ସଙ୍ଗରେ ବସିଗଲି। 8ଟା ହଉ ହଉ 8:30, 8:45 ସେଇଠି ହେଇଗଲା। ସରିଲା ପରେ ତାଙ୍କ ସଭା ଆସି ପହଞ୍ଚିଗଲେଣି, ସ୍ୱର୍ଗଦ୍ୱାରରେ ସେ ପଡ଼ିଲେଣି। ମତେ ସେ ଘନ ଘନ ଫୋନ କଲା ବେଳକୁ ମୁଁ ତ ଜାଣିନି, ତାକୁ ଅନ୍ୟ ଫୋନ ଆସିଲା କେମିତି ବନ୍ଦ, ବ୍ୟସ୍ତ ହେଉଛି, ଆଡ଼େ ଅନଲାଇନ ସତ୍ସଙ୍ଗ ଚାଲିଛି। ସରିଲା ପରେ ଠିକ 9ଟାରେ ବଳିଆନାଙ୍କୁ ଫୋନ କଲା ବେଳକୁ ସେ ତ ଭାଙ୍ଗୁଆ ଲୋକ ଏବେ ଆସିଛନ୍ତି ଏଠି। ହେଲେ ମହାରାଜ କ'ଣ କହୁଛନ୍ତି? ହେଲେ ନନା କ'ଣ ନା ମହାରାଜ ଏବେ ଆଉ ସେ କଥା କୁହନ୍ତୁନି, ସେ କାଲିକି ଦେଖିବା, ତାକୁ କୁହନ୍ତୁ ଶୁଖିଲା ମହାପ୍ରସାଦ ଖାଇକି ପଳେଇ ଯାଉଛି। ସେତିକି ୟାଙ୍କୁ ଭରସା ଦେଇଛି ତମକୁ ମହାପ୍ରସାଦ ମିଳିବ, ସିଏ କହିଲେଣି, କହିଦେଇ ଫୋନ ଟିକେ ବନ୍ଦ କରିଦେଇ ଥୋଇଦେଲେ। ମୁଣ୍ଡ ଚକର କାଟିଗଲା, କ'ଣ କରିବି, 30 ଜଣଙ୍କୁ ପ୍ରତିଶ୍ରୁତି ଦେଇଛି, ହେ ମହାପ୍ରଭୁ ଆଜି କ'ଣ ଇଜ୍ଜତ ଆପଣ ରଖିବେନି, ଆଜି କ'ଣ ସତରେ ଟିକେ ଅବଢ଼ା ମିଳିବନି? ଆଗରୁ ହେଲେ କହିଥାନ୍ତି। ଆଉ ଜଣକୁ 2 ଜଣଙ୍କୁ ଫୋନ ଲଗେଇଲି, ସେ କହିଲେ ଆଜ୍ଞା ଆଉ 9ଟା ବାଜିଲାଣି, ଆଉ ସମ୍ଭବ ନୁହଁ, ଠାକୁର କେବଳ ଯୋଉ ରାତିରେ ଖେଚୁଡ଼ି ଧୂପ ହୁଏ ସିଏ ଜମା ଏତିକି ହଉଛି, ଆଉ କେହି ତ ଯାତ୍ରୀ ନାହାନ୍ତି, ହବ କାହା ପାଇଁ? ସରିଗଲା। ତାଙ୍କୁ କିନ୍ତୁ ପ୍ରତିଶ୍ରୁତି ଦେଇଛି ପାଇବେ, ସେ ସଭା ପଡ଼ା ଚାଲିଛି। ଦେଖନ୍ତୁ ଆପଣ କାମ କରନ୍ତୁ, ଦେଖୁଛି, ଚେଷ୍ଟା କରୁଛି। ତାଙ୍କର ଦୃଢ଼ ବିଶ୍ୱାସ, ବାବା ଯେହେତୁ ପୁରୀରେ ରହୁଛନ୍ତି, ସେ ଭଗବାନଙ୍କ ସାଙ୍ଗରେ ବାବାଙ୍କର ପରିଚୟ ଅଛି, ନିଶ୍ଚିତ ବାବା କିଛି ଆରେଞ୍ଜମେଣ୍ଟ କରିକି ଦେବେ। ତ 10ଟା ବାଜିଗଲା, ସେ ମାନେ ଦେହଟା ଯେମିତି ଲାଗୁଥିବ ମନ, ମୁଁ ଆଜି ଗୋଟେ ପ୍ରତିଶ୍ରୁତି ରଖିବା ପାଇଁ ଠିକ 10ଟା 15 ସହିତ 15 ସମୟରେ ବାବା ଫୋନ କଲେ, ବାବା ଜୟଗୁରୁ। ହଁ କ'ଣ ହେଲା, କୋଉଠି ଅଛନ୍ତି? ନା ଆମେ ବାବା ଗୋଟେ ଅସୁବିଧାରେ ପଡ଼ିଯାଇଛୁ। ମୁଁ କହିଲି କ'ଣ ଅସୁବିଧାରେ? ନା ପୁରୀ ଆସିଥିଲୁ, 30 ଜଣଙ୍କ ପାଇଁ ଅବଢ଼ା ବରାଦ କରିଥିଲୁ, କେହି ଆଇଲେନି, କହିଲେ ମନ୍ଦିର କ'ଣ ଖାଲି ପତିତପାବନଙ୍କୁ ଦେଖିବାକୁ ଯିବାକୁ, ତେଣୁ ମୁଁ ଏକା ଆସିଛି, ରତନ ଭାଇ ଆମର ଯୋଉ ଅଟୋବାଲା ପ୍ରଚାର କରୁଥିଲା ସିଏ ଆଇଛି, କ'ଣ କରିବି ଏତେ ଅବଢ଼ା ରାତି 10ଟାରେ କ'ଣ କୁଆଡ଼େ ନେଇକି ଯିବି? କହିଲେ ଆପଣ ରଖିଦିଅନ୍ତୁ ମଠରେ, ଆମେ 2 ଜଣ ପାଇବୁ। ମୁଁ କହିଲି କୋଉଠି ଆପଣ ଅଛନ୍ତି? ନା ମନ୍ଦିର ଦକ୍ଷିଣ ଦ୍ୱାରରେ ଯାହାକୁ କହିଥିଲୁ ସେ ଦେଇଛି, ଆମ ବୋଝ ତ ନେଇପାରୁନୁ, ମାନେ 30 ଜଣ କ'ଣ ସେ 50 ଜଣ କ'ଣ ଦେଇଦେଇଛି, ସେ ଖାଲି ଦେଇଦେଲା, ପଇସା ବି ନେଲାନି, ଯାହା ଯାହା ସେ ପଛରେ ଦେବ, ଲୋକ କେହି ନାହାନ୍ତି, ତମେ ଗଲ। ଆଉ ବାବା ଏତେ କହିତି ନବୁ ଟିକେ କୋଉଠି କ'ଣ ଆପଣଙ୍କ ଆଶ୍ରମ ଟିକେ ଥୋଇଦେବ, ଆପଣ ସେ ସାହି ଲୋକଙ୍କୁ ଡାକି ଖାଇବାକୁ ଦେଇଦେବେ। ଆଉ ଆପଣ ଚିନ୍ତା କରନ୍ତୁ ମୋ ଅବସ୍ଥା କ'ଣ ହେଇଥିବ। ଠକ ଲୁହ ଗଳି ପଡ଼ିଲା। କହିଲି ବାବା ଆପଣ କୋଉଠି ଅଛନ୍ତି? ନା ମୁଁ ଏଇ ଦକ୍ଷିଣ ଦ୍ୱାରରେ। ସାଙ୍ଗେ ସାଙ୍ଗେ ଫୋନ କଲେ, ଆପଣ କୋଉଠି? ନା ସ୍ୱର୍ଗଦ୍ୱାରରେ ଅଛୁ। ମୁଁ କହିଲି ଇମିଡିଏଟ୍ ଆପଣ ଯାଆନ୍ତୁ ଭାରି ଦକ୍ଷିଣ ଦ୍ୱାରକୁ। ନା କ'ଣ ସତରେ ଆପଣ ଯାଅ ନା? ନା ବାବା କୋଉଠି ଖାଇବୁ? ମୁଁ ତମର ଅଣସୁବିଧା ଏବେ ଆଶ୍ରମକୁ ଆସିପାରିବନି, ଗୋଟେ ବଢିଆ ଜାଗା ବତେଇବି। କୋଉଠି? ନା ଗୁଣ୍ଡିଚା ମନ୍ଦିର କତିକୁ ପଳାଅ, ନାକଜଳ ଦ୍ୱାର ପାଖରେ ଗୋଟେ ବରଗଛ ଅଛି, ଗୋଟେ ଭଲ ପିଣ୍ଡି ହେଇଛି, ପିଇବା ପାଣି ବି ସେଠି ଅଛି, ପତ୍ର ପତ୍ର ପକେଇ ଆନନ୍ଦରେ ପାଇବ। ତାପରେ ଆଉ ଗୋଟେ ଘଟଣା ଘଟିଲା, ବାବା ତାଙ୍କୁ ଦେଉଛନ୍ତି, ସିଏ କହୁଛନ୍ତି କେତେ ପଇସା? ନା ତମେ କ'ଣ ବରାଦ କରିଥିଲେ ମୁଁ ତମକୁ ପଇସା ନେବି? ସିଏ କହୁଛନ୍ତି ବାବା ଇଏ କି କଥା, ମୋ ମାଟା ମରିଯାଇଛି, ମୁଁ ପଇସା ନ ଦେଇକିରି ୟାଙ୍କଠୁ ପଇସା ନେବି? ସିଏ କହୁଛନ୍ତି ମୁଁ ନେବି ନାହିଁ, ଇଏ କହୁଛନ୍ତି ମୁଁ ନେବି ନାହିଁ, ସିଏ କହୁଛି ନ ଦେଇକିରି ଆମେ ମହାପ୍ରସାଦ ନେବୁନି। ଦି ଜଣଙ୍କ ଭିତରେ ଗୋଟେ ଗଣ୍ଡଗୋଳ ସେଠି ହେଇଗଲା। ଇଏ ବାବା କହିଲେ ନା ମୁଁ ଗୋଟେ ଆଜି ବ୍ରାହ୍ମଣ ଭୋଜନ ହବ କି କଥା। ସେଠୁ ସମାଧାନ ହେଲା। ସେ କହିଲା ତମର ଯଦି ଦବାକୁ ଅଛି ବାବାକୁ ଦେଇଦିଅ, ମୁଁ ସେ ପଇସା ନେବିନି। ଏମିତି ହେଲା କହିଲେ ତେବେ ଆଗ ଭୋଜନ କରିକି ଯାଅ।
ଦେଖନ୍ତୁ, ଯଦି ମହାପ୍ରଭୁଙ୍କ ପ୍ରତି ଦୃଢ ନିଷ୍ଠା ଥାଏ, ସ୍କନ୍ଦ ପୁରାଣରେ କଥା ଲେଖା ନ ହୋଇପାରେ, କିନ୍ତୁ ମୋ ଜୀବନର ଅନ୍ତର ଭିତରେ, ହୃଦୟ ଭିତରେ ଏ କଥା ଲେଖା ହେଇ ରହିଲା। ମହାପ୍ରଭୁ ଆଜି ବି ଶୁଣନ୍ତି, ଆଜି ବି ରାତି 10ଟାରେ ଆଣିକିରି ଅବଢ଼ା ବଢ଼େଇ ଦିଅନ୍ତି।